ବାତ୍ୟା ଜାୱଦ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ସକାଳ 6ଟା 30 ମିନିଟରେ ପାରାଦ୍ୱୀପରେ 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଗୋପାଳପୁରରେ ମଧ୍ୟ 62 ମିଲିମିଟର ବର୍ଷା ଏବଂ ପୁରୀରେ ମଧ୍ୟ 40 ମିଲିମିଟର ବର୍ଷା ଏବଂ ଭୁବନେଶ୍ୱରରେ 10.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ଜାୱଦ ପ୍ରଭାବରେ ପୁରୀରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହୁଛି। ଠିକ୍ ସେଇଭଳି ଭାବରେ ଗୋପାଳପୁରରେ ମଧ୍ୟ 15 କିଲୋମିଟର ବେଗରେ ପବନ ବହୁଛି। ତେବେ ବାତ୍ୟା ପାଖାପାଖି ପୁରୀଠାରୁ 450 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି, ଅର୍ଥାତ୍ ଆସନ୍ତାକାଲି ମଧ୍ୟାହ୍ନରେ ବାତ୍ୟା ଜାୱଦ ପୁରୀ ଉପକୂଳ ଛୁଇଁବ। ତେବେ ତିତିଲି ଏବଂ ଫନି ଭଳି ବାତ୍ୟା ଜାୱଦର ପ୍ରଭାବ କେତେ ପଡ଼ିବ ତାହା ଦେଖିବାର ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।